ସତ କହିବାକୁ କଷ୍ଟ ହୁଏ, କିନ୍ତୁ ବେଳେବେଳେ ପରିସ୍ଥିତିରେ ପଡ଼ି ମଣିଷ ଅପ୍ରିୟ ସତ କଥା ସବୁ କହିବାକୁ ବାଧ୍ୟ ହୁଏ। ଏହି କାର୍ଯ୍ୟକ୍ରମରେ ଆମେ ଚେଷ୍ଟା କରିଛୁ ଆମ ସମାଜରେ ଘଟୁଥିବା ଅନେକ ଘଟଣାକୁ ଅପ୍ରିୟ ସତ ମାଧ୍ୟମରେ ଆପଣଙ୍କ ପାଖରେ ପହଞ୍ଚାଇବା। କାହାରିକୁ ବ୍ୟକ୍ତିଗତ ଆକ୍ଷେପ କିମ୍ବା ଅପଦସ୍ଥ କରିବା ଆମର ଉଦ୍ଦେଶ୍ୟ ନୁହେଁ। ମନୋରଞ୍ଜନ ମାଧ୍ୟମରେ ସମାଜକୁ ସଚେତନ କରାଇବା ଆମର ଲକ୍ଷ୍ୟ। ଦେଖନ୍ତୁ ଏବଂ ନିଜେ ସଚେତନ ହୁଅନ୍ତୁ।
ଇଏ ମୋତେ କାହିଁକି ଡାକିଲେ? ଏଥିରେ କ'ଣ ଲୋକ ଫୋକ ଦରକାର ଅଛି? ଦେଖିବା, ଯେଉଁ ସୁବିଧା ହୁଏ କାମ କରିବା। ଆଉ ଏକ୍ସପିରିଏନ୍ସ ତ ମୋର ଅଛି। ଏ ତ କେହି ଗୋଟେ ଦେଖା ହେଉନାହାନ୍ତି, କୁଆଡ଼େ ଗଲେ?
ଆଜ୍ଞା ନମସ୍କାର।
ନମସ୍କାର। ଇଏ ମୋତେ କ'ଣ ଆଜ୍ଞା, ମୁଁ ନମସ୍କାର ଆପଣଙ୍କୁ କରୁଛି। ଏ ତ କେହି ଦେଖା ହେଉନାହାନ୍ତି, ମୁଁ କାହାକୁ ନମସ୍କାର କରୁଛି? ଓହୋ, ମୋତେ ସେପଟକୁ ଡାକୁଛନ୍ତି କି?
ନାଇଁ, ସେଇଠି ରୁହନ୍ତୁ।
ଆଁ, ଏଠି ତ କେହି ନାହାନ୍ତି, ଆପଣ କୋଉଠୁ କହୁଛନ୍ତି?
ଶୁଣନ୍ତୁ, ଆମେ ଏଇଠି ଅଛୁ, ଆପଣଙ୍କୁ ଦେଖିପାରୁଛୁ, କିନ୍ତୁ ଆପଣଙ୍କ ଆଗକୁ ଆସିବୁ ନାହିଁ।
ହଁ ଆଜ୍ଞା, କ'ଣ ଆପଣଙ୍କୁ ପଜିଟିଭ୍ ବାହାରିଛି କି?
ନାଇଁ, ସେମିତି କିଛି ନାହିଁ।
ଆଉ ତ ଲୁଚଉଛନ୍ତି। ଆଉ ଏ ମୁଁ ପୁରା ମେଡ଼ିସିନ ଲାଇନ୍ ଲୋକ, ମୋତେ ଲୁଚଉଛନ୍ତି ନା ପଜିଟିଭ୍ ବାହାରିଛି ବୋଲି? ଶୁଣନ୍ତୁ, ଆମ ଷ୍ଟକିଷ୍ଟ କମ୍ପାନୀରେ ଆମେ କରୋନା ମେଡ଼ିସିନ ସବୁ ମେଡ଼ିସିନ ବାଲାକୁ ସପ୍ଲାଏ କରୁ। ଆରାମସେ ମେଡ଼ିସିନ ଖାଇବେ, କରୋନା ଭଲ ହେଇଯିବ। ଆମ କମ୍ପାନୀରେ କିଛି ନାହିଁ ଆଜ୍ଞା। ହଁ ଆଜ୍ଞା, ଆପଣ ତ ଆଗକୁ ଆସିବେନି, ଆଉ କ'ଣ କଥା ହେବା?
ହଉ, ସେ ବିଷୟରେ ପରେ କଥା ହେବା, ଆପଣ ସେ ଚେୟାରରେ ବସନ୍ତୁ। ନାଇଁ, ଆମେ ଏଇଠୁ ଥାଇ ଆପଣଙ୍କ ସହିତ କଥା ହେବୁ, କାରଣ ଆପଣ ହେଲେ ଆମର ଅତିଥି।
ଆଉ ହଁ, ଏ ଅତିଥି ଫତିଥି କ'ଣ, ଆପଣ ଡାକିଲେ ମୁଁ ଆସିଲି ଆଜ୍ଞା।
ହଉ, ଆସିଲେ ଭଲ କଲେ। ହଉ, ବସନ୍ତୁ।
ନାଇଁ, ସେ ଆକ୍ଚୁଆଲି କ'ଣ କି, ଇଏ ମୁଁ ଗୋଟେ ଆଶାରେ ଏଠିକି ଆସିଥିଲି
ହଁ, ଶୁଣନ୍ତୁ, ଯାହା କହିବେ ସତ କହିବେ।
ଆଜ୍ଞା।
ଆପଣଙ୍କ ପରିଚୟ?
ମୋ ନାଁ ହେଲା ଦେବପ୍ରସନ୍ନ ଦାସ, ଘର ମୋର କଟକ।
କ'ଣ କରନ୍ତି ଆପଣ?
ଆଉ ମୁଁ ଏଇ କଟକର ଗୋଟେ ଷ୍ଟକିଷ୍ଟ, ମାନେ ମେଡ଼ିସିନ ଷ୍ଟକିଷ୍ଟ କମ୍ପାନୀରେ କାମ କରେ। ଆଉ ହଁ, ମୁଁ ବହୁ ପୁରୁଣା, ମୁଁ ଢେର ଦିନ ହେଲା ତାଙ୍କ ପାଖରେ କାମ କଲିଣି।
କେବେଠୁ କାମ କରୁଛନ୍ତି?
ଏ କେତେ ଷ୍ଟାଫ୍ ଆସି କେତେ ଷ୍ଟାଫ୍ ଗଲେଣି, କିନ୍ତୁ ମୁଁ ଅଛି, କାରଣ ମୁଁ ସିନିୟର ନା।
ଆଉ ଏବେ
ଏବେ ପୁରା ସେ କମ୍ପାନୀ ବନ୍ଦ ଅଛି।
କାହିଁକି ବନ୍ଦ ଅଛି?
ନା, ସେ କ'ଣ କି, ଇଏ ସେ ଡ୍ରଗ୍ସ ଡିପାର୍ଟମେଣ୍ଟ ବାଲା ଆସିକି କ'ଣ ମାଲିକ ସବୁ କାଗଜପତ୍ର ମାଗିଲେ, ମାଲିକ କ'ଣ କାଗଜପତ୍ର ଦେଖି ପାରିଲାନି, ଆସି ତାର ସିଲ୍ କରିଦେଇ ପଳେଇଲେ।
କାହିଁକି ସିଲ୍ ହୋଇଛି ଆପଣ ଜାଣିନାହାନ୍ତି?
ମୁଁ କାମ କରିବା ଲୋକ, ମୁଁ କାହିଁ ସେ ବିଷୟରେ ଜାଣିବି? ଆଚ୍ଛା, ଇଏ ତୁମର ଏଟା କି ଚେୟାର କି?
କାହିଁକି ପଚାରୁଛନ୍ତି?
ଏଟା କ'ଣ କରେଣ୍ଟ ମାରିଲା?
ହଁ, ଆପଣଙ୍କ ମିଛ ଧରା ପଡ଼ିଲା।
କେମିତି ମିଛ ଧରିଲେ?
ଯେମିତି ଆପଣ କରେଣ୍ଟ ଖାଇଲେ।
ହଁ, ତାହେଲେ ମିଛଟା କ'ଣ?
ଆପଣ ଠିକ୍ ଜାଣିଛନ୍ତି ଡ୍ରଗ୍ସ ଡିପାର୍ଟମେଣ୍ଟ କାହିଁକି ଆପଣଙ୍କ ସଂସ୍ଥାକୁ ବନ୍ଦ କରିଛି।
ନା, ଆପଣ ଯୋଉ ପଚାରୁଛନ୍ତି, ଆପଣ ତ ଜାଣିଛନ୍ତି, କହିଲେ ଦେଖିବା କ'ଣ ଜାଣିଛନ୍ତି ଆପଣ?
ଆପଣ କାମ କରୁଥିବା ସଂସ୍ଥା ନକଲି ମେଡିସିନ କାରବାର କରୁଛି।
ନା, ଆପଣ ମିଛ କହୁଛନ୍ତି।
ଆପଣ ସତ କହୁଛନ୍ତି?
ହଁ, ସତ କହୁଛି।
ତାହେଲେ ବସିକି କୁହନ୍ତୁ।
ହଁ, ବସିକି କହିବି। ଇଏ ଚେୟାର ବା କ'ଣ ମିଛ ଧରିବ? ଶୁଣନ୍ତୁ, ସଂସ୍ଥା ଅସଲି, କମ୍ପାନୀ ବି ଅସଲି। ହେଲା,
ଆଉ ଅସଲି କମ୍ପାନୀରେ ବିକ୍ରି କରୁଥିବା ଔଷଧ?
ଅସଲି କମ୍ପାନୀର ଅସଲି ଔଷଧ। ଓ, କ'ଣଟା ମିଛ ଧରିଲା ଯେ ଆପଣଙ୍କ ଚେୟାର କରେଣ୍ଟ ମାରିଲା?
ମିଛ କ'ଣ ଆପଣ ଜାଣିଛନ୍ତି?
ସତ କ'ଣ ମୁଁ ଜାଣିଛି ବୋଲି କହୁଛି। ଦେଖନ୍ତୁ, ଆମେ ହେଲୁ ମେଡ଼ିସିନ ଷ୍ଟକିଷ୍ଟ, ମାନେ ମୁଁ ଯେଉଁଠି କାମ କରୁଛି ସେ ଗୋଟେ ମେଡ଼ିସିନ ଷ୍ଟକିଷ୍ଟ। ବାହାରୁ ମେଡ଼ିସିନ କିଣାଯିବ, ମେଡ଼ିସିନ ଦୋକାନୀମାନଙ୍କୁ ମେଡ଼ିସିନ ବିକାଯିବ। ଆମେ କ'ଣ ନକଲି ମେଡ଼ିସିନ କିଣିକି ବିକୁଛୁ ଆପଣ କହୁଛନ୍ତି?
ନାଇଁ, ଆମେ କହୁନୁ, ଡ୍ରଗ୍ସ ଡିପାର୍ଟମେଣ୍ଟ ତ ସେଇ କଥା କହୁଛି।
ଆଉ ହଁ, ଡ୍ରଗ୍ସ ଡିପାର୍ଟମେଣ୍ଟ କହୁଛି ନା ଆପଣ କହୁଛନ୍ତି? ଡିପାର୍ଟମେଣ୍ଟ କ'ଣ ଜାଣିଛି ଆଜ୍ଞା? ଆମେ ବିଲ୍ରେ କିଣିଛୁ, ପୁଣି ବିଲ୍ରେ ବିକିଛୁ।
ହଉ, ବସନ୍ତୁ।
ନା, ଆଉ କ'ଣ ବସିବି? ଏବେ ମୁଁ ଯିବି, ମୋର ଏଠି ବସିବାର ନାହିଁ କି କରେଣ୍ଟ ଖାଇବାର ନାହିଁ।
କିନ୍ତୁ ସତ ନ କହିଲେ ଆମେ ଛାଡ଼ିବାର ନାହିଁ।
ସତ କହିଲେ ପରା ଆପଣଙ୍କ ଚେୟାର କରେଣ୍ଟ ମାରୁଛି।
ଆପଣ ମିଛ କହୁଛନ୍ତି କି ଚେୟାର ମିଛ ଧରୁଛି ଜଣା ପଡ଼ିବ। ବସନ୍ତୁ।
ହଁ, ମୁଁ ବସିବିନି କି? କିନ୍ତୁ ଏଇ କଥା କହିକି ପରା ଦୁଇଥର ମୋତେ କରେଣ୍ଟ ଦେଇ ସାରିଲେଣି ଆପଣ।
ଆଚ୍ଛା, ଷ୍ଟକିଷ୍ଟ ହିସାବରେ କି କି ମେଡିସିନ ସବୁ ଆପଣ ବିକ୍ରି କରନ୍ତି?
ଆଜ୍ଞା। ହଁ, ପ୍ରାୟ ସବୁ ଏଇ କରୋନା ସମୟରେ ସବୁ କରୋନା ମେଡ଼ିସିନ, ଏଇ ଥଣ୍ଡା, ଜ୍ୱର, କାଶ, କଫ, ମଲ୍ଟିଭିଟାମିନ୍, ଫାବିମ୍ୟାକ୍ସ 400ର, ମେଡ଼ିଆକ୍ସ 300ର, ଏମିତି ସବୁ କରୋନା ମେଡ଼ିସିନ ପ୍ରାୟ ସବୁ ଆମର ବିକ୍ରି ହୁଏ।
ଆଚ୍ଛା, ଏ କରୋନା ମେଡିସିନ କେତେ ଟଙ୍କାରେ ମାର୍କେଟରେ ବିକ୍ରି ହୁଏ?
ହଁ, ବିଭିନ୍ନ ପ୍ରକାର ରେଟ୍ ଅଛି, ପ୍ରିଣ୍ଟ ରେଟ୍ ଯାହା ଥିବ, ହାଏଷ୍ଟ 1290 ଟଙ୍କାରେ ବିକ୍ରି ହୁଏ।
ଆଚ୍ଛା, ଯୋଉଟା ଆପଣ 1290 ଟଙ୍କାରେ ବିକ୍ରି କରନ୍ତି, ସେଟା କେତେ ଟଙ୍କାରେ କିଣନ୍ତି?
ଆଜ୍ଞା, ହଁ, ସେ କେତେ ଟଙ୍କାରେ କିଣା ସେଟା ମାଲିକ ଜାଣିଥିବ ନା, ଆଉ ମୁଁ କର୍ମଚାରୀ, ମୁଁ କେମିତି ଜାଣିବି? ନା, ଜାଣିଛି ନା, ଜାଣିଛି।
ହଁ, ସତ କୁହନ୍ତୁ, କେତେ ଟଙ୍କାରେ କିଣା ହୁଏ?
ନା, ସେଟା 60 ଟଙ୍କାରେ କିଣା ହୁଏ, 1290 ଟଙ୍କାରେ।
ଆଉ ବିକ୍ରି? କାହିଁକି ଏତେ ଟଙ୍କାରେ ବିକ୍ରି ହୁଏ?
କାହିଁକି ନା ଯଦି ମାନେ ଅଧିକା ଦାମରେ ନ ବିକିବେ, ତାହେଲେ କରୋନା ମେଡ଼ିସିନ ଫେର ମାର୍କେଟରେ ମିଳୁନି, ଲୋକ ବିଶ୍ୱାସ କରିବେନି କି ୟାକୁ ନେବେ।
ଏବେ ଆପଣ କୁହନ୍ତୁ, ଆପଣ ବିଲ୍ରେ କିଣାବିକା କରୁଥିଲେ ବି ଆପଣ 60 ଟଙ୍କାରେ କିଣିକି 1290 ଟଙ୍କାରେ ବିକୁଛନ୍ତି, ମାନେ ଏ ମେଡ଼ିସିନ ଅସଲି ନା ନକଲି?
ହଁ, ହଁ।
ଚୁପ୍ ରହିଲେ ଯେ? ହଉ, ବସନ୍ତୁ।
ହେଲେ ଏସବୁ ମେଡ଼ିସିନ ତ ବାହାରୁ କିଣା ହେଇଛି ଆଉ ବାହାରକୁ ବିକ୍ରି ହେଇଛି, ଓଡ଼ିଶାରେ ୟାର ବିକ୍ରି ନାହିଁ।
ସତଟା କ'ଣ କହୁନାହାନ୍ତି?
ନା, ଓଡ଼ିଶାର ଷ୍ଟକିଷ୍ଟ ମାନେ ଆଗେ ଓଡ଼ିଶା ମାର୍କେଟଟାକୁ ଟାର୍ଗେଟ କରିବ ନା ଆଉ ଖାଲି କ'ଣ ବାହାରକୁ ପଠେଇବ?
ଓଡ଼ିଶାରେ କୋଉଠି କୋଉଠି ସବୁ ଆପଣଙ୍କ ମେଡ଼ିସିନ ଯାଇଛି?
ହଁ, ଆମର ଇଏ କଟକ ଭୁବନେଶ୍ୱରରୁ ଆରମ୍ଭ କରିକି ବାରିପଦା, ବଲାଙ୍ଗୀର ଦେଇକି ଭଦ୍ରକ, ବାଲେଶ୍ୱର, ଏମିତି 11ଟା ଜିଲ୍ଲାକୁ ମେଡ଼ିସିନ ସପ୍ଲାଏ ହେଇଛି। କିନ୍ତୁ ଏସବୁ ତ ବିଲ୍ରେ କିଣା ହେଇଛି, ବିଲ୍ରେ ପୁଣି ବିକ୍ରି ହେଇଛି, ଟ୍ରାନ୍ସପୋର୍ଟିଂରେ ମାଲ ଆସିଛି, ଆକାଉଣ୍ଟରେ ବି ବିଲ୍ ଡିପୋଜିଟ୍ ହେଇଛି, GST ବି ପୁଣି ଦିଆଯାଇଛି, ଆଉ ନକଲି କ'ଣ?
ଆଚ୍ଛା, ଯେଉଁମାନେ ସବୁ ମେଡ଼ିସିନ ବିକୁଛନ୍ତି, ସେମାନଙ୍କର ପୁରା ଗୋଟେ ସଂଘ ଅଛି?
ଆଜ୍ଞା। ହଁ, ଔଷଧ ବ୍ୟବସାୟ ସଂଘ ଅଛନ୍ତି।
ଆଚ୍ଛା, ସେଇ ସଂଘ କ'ଣ ଆପଣଙ୍କ ମେଡ଼ିସିନକୁ ସପୋର୍ଟ କରୁଛି?
ସେମାନେ ସମସ୍ତେ ଆମ ଷ୍ଟକିଷ୍ଟରୁ ମାଲ ନେଇକି ବେପାର କରନ୍ତି, ସେମାନେ କ'ଣ କରିବେ? ଆଚ୍ଛା, ଆପଣ କେଉଁଠି ଅଛନ୍ତି? ଟିକେ ଆଗକୁ ଆସିଲେ।
କାହିଁକି?
ମୁଁ ଟିକେ ଦେଖନ୍ତି ନା, ଆପଣ କ'ଣ ସେଇ ସଂଘରେ ଅଛନ୍ତି ନା ଆମ ଦୋକାନରୁ ମେଡ଼ିସିନ କିଏ ଆଣିଛନ୍ତି?
ନା, ଆପଣ କହୁନାହାନ୍ତି।
କେଉଁ କଥା?
ଯଦି ଆପଣଙ୍କ ମେଡ଼ିସିନ ଠିକ୍, ତାହେଲେ ଆପଣଙ୍କୁ ତ ସଂଘ ସପୋର୍ଟ କରିବା କଥା।
ନା, ସଂଘ ସପୋର୍ଟ କରିବ କ'ଣ? ସଂଘ ପରା ଆମକୁ ବ୍ଲାକ୍ ଲିଷ୍ଟେଡ୍ କରିଦେଇଛି, ମାନେ ଆମ ସହିତ କୌଣସି ଫାର୍ମା ସମ୍ପର୍କ ରଖିବେ ନାହିଁ କି କେହି ମେଡ଼ିସିନ ଆମ ପାଖରୁ କିଣିବେ ନାହିଁ, ଆଉ ଯେଉଁମାନେ ଆମ ପାଖରୁ ମେଡ଼ିସିନ କିଣିଛନ୍ତି ସେମାନେ ବି ସେ ମେଡ଼ିସିନ ବିକି ପାରିବେ ନାହିଁ।
ହଉ, ଏବେ ବସନ୍ତୁ।
ନା, ଆଉ ବସିବି କ'ଣ? ମୁଁ ଗୋଟେ ଆଶା ନେଇକି ଆସିଥିଲି, ଦେଖିଲା ବେଳକୁ ଏଠି ଆସିକି କରେଣ୍ଟ ଖାଇଲି।
କୋଉ ଆଶା ନେଇକି ଆସିଥିଲେ?
ନାଇଁ, ସେ କଥା କ'ଣ କି, ଆମର ତ ସେ ସବୁ ବନ୍ଦ ବାନ୍ଦ ହେଇଗଲା, କେଦା ଖୋଲିବ କି ନାହିଁ ତା ଠିକ୍ ନାହିଁ। ମୁଁ ଭାବିଲି ଆପଣ ଡାକିଛନ୍ତି, କାଳେ ଆପଣ କାମ ଫାମ ଦେବେ କି ଆପଣଙ୍କର ମେଡ଼ିସିନ ଫେଡ଼ିସିନ ଦୋକାନ ଅଛି ସେଠି ରଖିବା କଥା କହିବେ, ମୁଁ ସେଇଥିପାଇଁ ଆସିଥିଲି ଆଉ।
କାହିଁକି, ଆପଣଙ୍କ ମାଲିକ?
ଜେନାବାବୁ, ଜେନାବାବୁ, ଜେନା ଭାରି ଭଲ ଲୋକ ଯେ, ଜାଣିଛନ୍ତି ନା, ସିଏ ହେଉଛନ୍ତି ମେଡ଼ିସିନ ରିପ୍ରେଜେଣ୍ଟରୁ କମ୍ପାନୀ ମାଲିକ।
ସିଏ ଏବେ କୋଉଠି?
ସିଏ ହଁ ବନ୍ଦ ତ ଅଛି ବର୍ତ୍ତମାନ ଘରେ। ଆଉ ନା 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 ନା, ସିଏ ଏବେ ଚୌଦ୍ୱାର ଜେଲରେ। ଖାଲି ସିଏ ନୁହନ୍ତି, ତାଙ୍କ ସ୍ତ୍ରୀ ଆହୁରି 3 ଜଣ ବି ସେ ଜେଲରେ ଅଛନ୍ତି।
କେମିତି ପୁଣି ଧରା ପଡ଼ିଲେ?
ହଁ, ଓଡ଼ିଶା ବାଲା କ'ଣ ଆମକୁ ଧରି ପାରିଲେ କି? ଆମର ଏମିତି ବେପାର ଚାଲିଥିଲା ନା ଆଉ। ସେ କଥା କ'ଣ ହେଇଛି କି?
ହଁ, କ'ଣ କଥା ହେଇଛି?
ମହାରାଷ୍ଟ୍ରର କରୋନା ମେଡ଼ିସିନ ଫେଭିମ୍ୟାକ୍ସ 400ଟା ଧରା ପଡ଼ିଲା, ସେଇ ଲିଙ୍କରୁ କଟକ କଥା ଆଇଲା, ତାପରେ ଆମ ମାଲିକ ଧରା ପଡ଼ିଲା ଆଉ।
ଧନ୍ୟବାଦ ଦେବବାବୁ।
ଆଜ୍ଞା।
ଆପଣ ଆମ ସହିତ କଥା ହେଇଥିବାରୁ।
କଥା ହେଇଥିବାରୁ ନା ଆସିକି କରେଣ୍ଟ ଖାଇଥିବାରୁ?
ଆପଣ ମିଛ କହିଲେ, କରେଣ୍ଟ ଖାଇଲେ।
ହଁ, ମୋତେ ଡାକିକି ଆପଣ କରେଣ୍ଟ ଦେଲେ, ମୋ ମାଲିକକୁ ଡ୍ରଗ୍ସ କଣ୍ଟ୍ରୋଲ ବାଲା ତାକୁ ଜେଲରେ ପୁରେଇ ଦେଲେ, କିନ୍ତୁ ଆଉ କେତେ ଧରା ପଡ଼ିଲେ। ଏମିତି ବର୍ଷ ବର୍ଷ ଧରିକି ସାରା ଦେଶରେ ନକଲି ମେଡ଼ିସିନ କାରବାର ଚାଲିଛି। ଡିପାର୍ଟମେଣ୍ଟ କ'ଣ କରୁଛି? ଖାଲି ଆଖିଠାର ମାରୁଛି। ଏବେ ତ ଅନଲାଇନରେ ଆହୁରି ମେଡ଼ିସିନ ବେପାର ଚାଲିଛି, ଅସଲି କେତେ ନକଲି କେତେ କିଏ ଧରୁଛି?
ନମସ୍କାର।
ଆଜ୍ଞା।
ଆପଣ ଏବେ ଆସିପାରନ୍ତି।
ଆଜ୍ଞା।
କିନ୍ତୁ ଶୁଣନ୍ତୁ।
ହଁ।
ମହାମାରୀ କରୋନା କାଳରେ ଜୀବନ ମୃତ୍ୟୁର ସଂଘର୍ଷ ଚାଲିଛି। ଏଭଳି ଅଭାବନୀୟ ସମୟରେ ଏ ନକଲି ଔଷଧ କାରବାରରେ ଆପଣ ଲିପ୍ତ ଅଛନ୍ତି। ସତର୍କ ରୁହନ୍ତୁ, ଆପଣ ମାଲିକଙ୍କ ଭଳି ଆପଣ ବି ଜେଲ୍ ଯାଇପାରନ୍ତି।
ଆଜ୍ଞା, ଯଦି ହୁଏ ଆମେ ବି ଜେଲ୍ ଯିବୁ ଆଉ କ'ଣ। ଆଜ୍ଞା ଦେଖନ୍ତୁ, ଆମେ ମେଡ଼ିସିନ ଦୋକାନରେ କାମ କରୁଛୁ ନା ନାଇଁ, ମେଡ଼ିସିନ ଲାଇନରେ କାମ କରିକି ପେଟ ପୋଷିବା କଥା ଆଜ୍ଞା। ଏଇ ନକଲି ମେଡ଼ିସିନ ପାଇଁ ଆମେ ବି ହଇରାଣ ହେଉଛୁ। କିନ୍ତୁ ଆଜ୍ଞା ସରକାର ତ ମାଗଣା ମେଡ଼ିସିନ ଯୋଗାଉଛନ୍ତି, ପୁଣି ଜନ ଔଷଧି କେନ୍ଦ୍ରରେ ସୁଲଭ ମୂଲ୍ୟରେ ମେଡ଼ିସିନ ମିଳୁଛି, ପୁଣି ଦବା ଇଣ୍ଡିଆ ଷ୍ଟୋରରେ ଜେନେରିକ୍ ମେଡ଼ିସିନ ଶସ୍ତାରେ ମିଳୁଛି। ତାପରେ ବି ଆଜ୍ଞା ମେଡ଼ିସିନ ନକଲି ହେଉଛି। ପ୍ରତି ଗଳି କନ୍ଦିରେ ଛତୁ ଫୁଟିଲା ଭଳିଆ ମେଡ଼ିସିନ ଷ୍ଟୋର ଖୋଲୁଛି। ଏଥିପାଇଁ କ'ଣ ଲୋକ ସଚେତନ ହେଉନାହାନ୍ତି ନା ସରକାର ଦୃଷ୍ଟି ଦେଉନାହାନ୍ତି?